ଚମ୍ପୁଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଅନୁଷ୍ଠାନ ତରଫରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ କେନ୍ଦ୍ରମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ଥାନୀୟ ବିଦ୍ୟାଳୟର ମେଧାବୀ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଉପଢୌକନ ପ୍ରଦାନ କରି ଶିଶୁ ମନ୍ଦିରର ବୈଷୟିକ ସାଂସ୍କୃତିକ ବାତାବରଣ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବାରେ ସହାୟକ ହୋଇଥାଏ ବୋଲି ମତ ପ୍ରକାଶ କରିଛନ୍ତି।
ବିଦ୍ୟାଳୟର ପ୍ରଧାନ ଗୁରୁଜୀ, ଅନ୍ୟାନ୍ୟ ଗୁରୁଜୀ ଗୁରୁମା, ଅଭିଭାବକ, ଶୁଭେଚ୍ଛୁ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ବାସ୍ତବିକ ଏ ଯେଉଁ ଅନୁଷ୍ଠାନ ଏ ବିଷୟରେ ହୁଏତ ବହୁତ ଲମ୍ବା ବିଷୟ ହେବ, ମୁଁ ଖାଲି ସଂକ୍ଷେପରେ କିଛି ବିଷୟ ରଖିବି। ଦେଖନ୍ତୁ, ଏ ଅନୁଷ୍ଠାନ ଯେମିତି ଗୋଟେ ଘରଟିଏ, ଗୋଟେ ଚାଳ ଘରଟିଏ ଯେମିତି ଚାରିଟା ଖୁଣ୍ଟକୁ ଉପରେ ସେ ଛିଡ଼ା ହେଇଛି, ଗୋଟିଏ ବି ଖୁଣ୍ଟ ଯଦି ଦୁର୍ବଳ ହେଇଯାଏ ବା ଭାଙ୍ଗିଯାଏ, ସେ ଘରଟି ଭୁଶୁଡ଼ି। ଠିକ୍ ସେଭଳିଆ ଶିଶୁ ମନ୍ଦିରରେ ଯଦି ଆମେ ଦେଖିବା, ଛାତ୍ରଛାତ୍ରୀ ଯଦି ଗୋଟେ ଆମେ ଖମ୍ବ, ଗୁରୁଜୀ ଗୁରୁମା ଗୋଟେ ଖମ୍ବ, ପରିଚାଳନା ସମିତି ଗୋଟେ ଖମ୍ବ ଏବଂ ଶିକ୍ଷା ବିକାଶ ସମିତି, ଏହି ପ୍ରକାର ଚାରିଟା ଖମ୍ବକୁ ନେଇକରି ଏ ଅନୁଷ୍ଠାନ ଚାଲିଛି। ଏ କୌଣସି ସରକାରୀ ଅନୁଷ୍ଠାନ ନୁହେଁ, ସରକାରଙ୍କର ଅନୁଦାନରେ ଇଏ ଚାଲିବା ଭଳିଆ। ଆଜି ସାରା ଭାରତବର୍ଷରେ ବହୁତ ଅନୁଷ୍ଠାନ ଖୋଲା ହେଇଛି, ବହୁତ ଅନୁଷ୍ଠାନ ଖୋଲା ହେଇଛି, କିନ୍ତୁ ବେଳେବେଳେ ଆମର ଏମିତି ବି ଚର୍ଚ୍ଚା ହୁଏ, ଭାରତବର୍ଷର ପରିବର୍ତ୍ତନ କେତେବେଳେ ହେବ? ଯେତେବେଳେ ଶିଶୁ ମନ୍ଦିରର ପିଲାମାନେ ପ୍ରତ୍ୟେକ ଜାଗାରେ ଥିବେ, ସେ ଇଞ୍ଜିନିୟର ହେଇଥିବେ, ଡକ୍ଟର ହେଇଥିବେ, କଲେକ୍ଟର ହେଇଥିବେ, ପୁଲିସ ହେଇଥିବେ, ଗୋଟେ ଭଲ ରାଜନୀତିଜ୍ଞ ହେଇଥିବେ, ଭଲ ବ୍ୟବସାୟୀ ହେଇଥିବ, ସେଇଥିରେ ଭାରତବର୍ଷର ପରିବର୍ତ୍ତନ ହେବ।
ଏହି ଅବସରରେ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ, କେନ୍ଦୁଝର ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହନ୍ତ ବର୍ମା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୁରଲୀ ମନୋହର ଶର୍ମା, ରାଜ୍ୟ ବିଜେପି ଉପସଭାନେତ୍ରୀ ସୁକେଶୀ ଓରାମ, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରୀ ସଦସ୍ୟ ରାଧାକାନ୍ତ ମହାନ୍ତ, ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ ଆଦି ମଞ୍ଚାସୀନ ରହିଥିଲେ। ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ସଂଗଠନ ମନ୍ତ୍ରୀ ରମାକାନ୍ତ ମହାନ୍ତ, ଉତ୍ତର ସମ୍ଭାଗ ସମ୍ପାଦକ ଗଙ୍ଗାଧର କର, ଉତ୍ତର ସମ୍ଭାଗ ସଂଯୋଜକ ସୁକାନ୍ତ କୁମାର ବେହେରା, ବିଦ୍ୟାଳୟ ପରିଚାଳନା ସହିତ ସମ୍ପାଦକ ଭୋଳାନାଥ ମିଶ୍ର, ଉପସଭାପତି ସଦାନନ୍ଦ ଦେହୁରୀ, ଯୁଗ୍ମ ସମ୍ପାଦକ ଅଜିତ କୁମାର ରାମ, କୋଷାଧ୍ୟକ୍ଷ ବିଭୂତିଭୂଷଣ ବଡ଼ପଣ୍ଡା, ସଦସ୍ୟା ପ୍ରଭାସିନୀ ନାୟକ ଉପସ୍ଥିତ ରହିଥିଲେ। ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ସମସ୍ତ ଗୁରୁଜୀ ଗୁରୁମା ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।